ପୁଣି ସାମ୍ନାକୁ ଆସିଲା ସୀମାପାର ପ୍ରେମ କାହାଣୀ। ଏଥର କିନ୍ତୁ କାହାଣୀରେ ରହିଛି ସାମାନ୍ୟ ବ୍ୟତିକ୍ରମ। କଥା ପ୍ରଘଟ ହେବାରୁ ଆରମ୍ଭ ହୋଇଛି ମହାଭାରତ। ପୁଣି ସାମ୍ନାକୁ ଆସିଛି ସୀମାପାର ପ୍ରେମ କାହାଣୀ। କିଛି ଦିନ ପୂର୍ବରୁ ସୀମା ଅଞ୍ଜୁ ନାମ୍ନୀ ଦୁଇ ମହିଳାଙ୍କ ସୀମାପାର ପ୍ରେମ କାହାଣୀ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଏବେ ପୁଣି ଏକ ସମାନ ଘଟଣା ସାମ୍ନାକୁ ଆସିଛି। ପ୍ରେମିକକୁ ପାଇବା ପାଇଁ ନେପାଳରୁ ଚାଲି ଆସିଛନ୍ତି ଗର୍ଲଫ୍ରେଣ୍ଡ। ଏଥର କିନ୍ତୁ କାହାଣୀରେ ସାମାନ୍ୟ ବ୍ୟତିକ୍ରମ ପରିଲକ୍ଷିତ ହୋଇଛି। କଥା ପ୍ରଘଟ ହେବାରୁ ଆରମ୍ଭ ହୋଇଛି ମହାଭାରତ। ତେବେ ଘଟଣାଟି ରହିଛି କିଛି ଏମିତି। ଉଭୟ ପ୍ରେମୀ ଯୁଗଳ ପୂର୍ବରୁ ବିବାହିତ। ସେମାନଙ୍କ 2ଟି ଲେଖାଏଁ ପିଲା ଅଛନ୍ତି। ମହିଳା ଜଣକ ଏନେଇ ନିଜ ପ୍ରେମିକଙ୍କୁ ଜଣାଇଥିବା ବେଳେ ପ୍ରେମିକ କିନ୍ତୁ ନିଜ କଥା ଲୁଚାଇ ରଖିଥିଲେ। ପରେ କଥାଟି ପ୍ରଘଟ ହେବାରୁ ଆରମ୍ଭ ହୋଇଛି ମହାଭାରତ। ମହିଳା ଜଣକ ନିଜ ପ୍ରେମିକକୁ ଦ୍ୱିତୀୟ ବିବାହ କରିଥିବା ବେଳେ ଘଟଣାଟି ସାମ୍ନାକୁ ଆସିଥିଲା। ଘଟଣାଟି ସାମ୍ନାକୁ ଆସିବାରୁ ଦୁଇ ପତ୍ନୀଙ୍କୁ ଘରୁ ବାହାର କରି ନିଜେ ଫେରାର ହୋଇଯାଇଥିଲେ ପ୍ରେମିକ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ବିହାରରେ ଦେଖିବାକୁ ମିଳିଛି। ବିହାରର ଜଣେ ବ୍ୟାଙ୍କ କର୍ମଚାରୀ, ତାଙ୍କ ନାଁ ଗୋବିନ୍ଦ। ପୂର୍ବରୁ ସେ ପ୍ରେମ ବିବାହ କରିଥିବା ବେଳେ ତାଙ୍କର 2ଟି ସନ୍ତାନ ରହିଛନ୍ତି। ଏହାରି ଭିତରେ ସୋସିଆଲ ମିଡିଆରେ ତାଙ୍କର ନେପାଳର ସଙ୍ଗୀତା ନାମ୍ନୀ ଝିଅଙ୍କ ସହ ପରିଚୟ ହୋଇଥିଲା। ସଙ୍ଗୀତା ପୂର୍ବରୁ ବିବାହିତା ଥିବାବେଳେ ସେ ବି 2ଟି ପିଲାର ମା ଥିଲେ। ଧୀରେ ଧୀରେ ଉଭୟଙ୍କ ବନ୍ଧୁତା ପ୍ରେମରେ ପରିଣତ ହେବାକୁ ଲାଗିଲା। ଏହାରି ଭିତରେ ପ୍ରେମ ଏତେ ବଢ଼ିଯାଇଥିଲା ଯେ ଇତିମଧ୍ୟରେ ସଙ୍ଗୀତା ନିଜ ସ୍ୱାମୀ ଓ ଛୁଆଙ୍କୁ ଛାଡ଼ି ଭାରତ ପଳାଇ ଆସିଥିଲେ। ଗୋବିନ୍ଦ ତାଙ୍କୁ ନିଜ ପୂର୍ବ ବିବାହ କଥା କହିନଥିବାରୁ ଉଭୟ ମନ୍ଦିରରେ ବିବାହ କରି ସ୍ୱାମୀ ସ୍ତ୍ରୀ ଭାବେ ରହିବାକୁ ଲାଗିଲେ। ମାତ୍ର ଗୋବିନ୍ଦଙ୍କ ଅନ୍ୟତ୍ର ବଦଳି ହୋଇଯିବାରୁ ସେ ଆଉ ସଙ୍ଗୀତାକୁ ପଚାରିଲେ ନାହିଁ। ଏହାକୁ ନେଇ ସନ୍ଦେହରେ ରହୁଥିବା ସଙ୍ଗୀତା ଗୋବିନ୍ଦଙ୍କ ଘର ଠିକଣା ଖୋଜି ତାଙ୍କ ଘରେ ପହଞ୍ଚିଥିଲେ। ସେଠାରେ ସେ ଯାହା ଦେଖିଲେ, ତାଙ୍କ ପାଦ ତଳୁ ମାଟି ଖସିଗଲା। କାରଣ ସେଠାରେ ଗୋବିନ୍ଦଙ୍କ ପତ୍ନୀ ଓ ଦୁଇ ପିଲା ଥିବା ସେ ଜାଣିବାକୁ ପାଇଥିଲେ। ଗୋବିନ୍ଦ ଧୋକା ଦେଇଥିବା ଜାଣି ତାଙ୍କ ଦୁଇ ପତ୍ନୀ ପ୍ରେରଣା ଓ ସଙ୍ଗୀତା ତାଙ୍କୁ ଘେରିଗଲେ। ଏଥିରେ ଅତିଷ୍ଠ ହୋଇ ଗୋବିନ୍ଦ ଉଭୟଙ୍କୁ ଘରୁ ବାହାର କରି ନିଜେ କେଉଁଆଡ଼େ ଫେରାର ହୋଇଯାଇଛନ୍ତି। ଏପରି ସ୍ଥିତି ଦେଖି ଗୋବିନ୍ଦଙ୍କ ପରିବାର ଏବେ ଦୁଇ ବୋହୂଙ୍କ ମଧ୍ୟରୁ କାହାକୁ ଗ୍ରହଣ କରିବାକୁ ରାଜି ନୁହନ୍ତି। ନିଜର ଦୁଇ ଛୁଆଙ୍କୁ ନେଇ କୁଆଡ଼େ ଯିବେ ବୋଲି ପ୍ରେରଣା ମୁଣ୍ଡ ପିଟୁଥିବା ବେଳେ ସଙ୍ଗୀତାଙ୍କୁ କିନ୍ତୁ କିଛି ବୁଦ୍ଧିବାଟ ଦିଶୁନଥିବା ଜଣାପଡ଼ିଛି। Bureau report, Odisha Bhaskar.